ଉତ୍ତରକାଶୀରେ ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଦ୍ୱିତୀୟ ଦିନରେ ଚାଲିଛି ଉଦ୍ଧାର କାମ। ୱାକିଟକିରେ ଶ୍ରମିକଙ୍କ ସହ ଯୋଗାଯୋଗ। ଅନ୍ଧାରୀ ସୁଡ଼ଙ୍ଗରେ ପାଇପ୍ ଜରିଆରେ ପହଞ୍ଚିଲା ଖାଦ୍ୟ ଏବଂ ଅକ୍ସିଜେନ୍। ଶ୍ରମିକଙ୍କ ମଧ୍ୟରେ ଅଛନ୍ତି 5 ଓଡ଼ିଆ। କଟକଣା ସତ୍ତ୍ୱେ ଦୀପାବଳି ରାତି ଅଧଯାଏଁ ଢୋ ଢୋ ଶବ୍ଦରେ କମ୍ପିଲା ପରିବେଶ। ବିନା ବାଧାରେ ଫୁଟିଲା ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ। ଆହତ ହେଲେ ଶତାଧିକ, ବଢ଼ିଲା ବାୟୁ ପ୍ରଦୂଷଣ ସ୍ତର। ଉଠିଲା ପ୍ରଶ୍ନ, ସୁପ୍ରିମକୋର୍ଟଙ୍କ ନିୟମକୁ ପାଳନ କରିବା କାହାର ଦାୟିତ୍ୱ? ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନ ଭଣ୍ଡାର ଖୋଲିବା ଦାବିକୁ ଆହୁରି ତୀବ୍ର କଲା କଂଗ୍ରେସ। ଡିସେମ୍ବର 1ରେ ଦଳ କରିବ ତୁଳସୀ ଯାତ୍ରା। 314 ବ୍ଲକରୁ ସଂଗ୍ରହ କରାଯିବ ତୁଳସୀ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାତ୍ରା କରିବେ ନେତା ଓ କର୍ମୀ। ବିଜେଡି କହିଲା, ବିରୋଧୀଙ୍କ କାର୍ଯ୍ୟକ୍ରମର ପଡ଼ିବନି ପ୍ରଭାବ। ବଦଳିବ କି ପୁରୀ ରାଜନୀତିର ସମୀକରଣ? ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ କିଏ ହେବେ ବିଜେଡି ଚେହେରା? ଆରମ୍ଭ ହେଲା ଅଙ୍କକଷା। ସେପଟେ ଦଳୀୟ କାର୍ଯ୍ୟକ୍ରମରେ ପୁରୀ ସାଂସଦଙ୍କ ମିଳୁନି ଦେଖା। ନିର୍ବାଚନ ଲଢ଼ିବେନି କି ପିନାକୀ ମିଶ୍ର? ସମ୍ବିତ ପାତ୍ରଙ୍କୁ କିଏ ଦେବ ଟକ୍କର? ପଡ଼ୋଶୀ ରାଜ୍ୟରେ ଭୋଟ, ଓଡ଼ିଶା ସୀମାନ୍ତରେ ରାଜନୈତିକ ତାତି। ଛତିଶଗଡ଼ରେ ପ୍ରଚାର କଲେ ଓଡ଼ିଆ ନେତା। ଓଡ଼ିଆ ଭୋଟରଙ୍କ ମନ ଜିତିବା ପାଇଁ ଓଡ଼ିଆରେ ଦେଲେ ଭାଷଣ। ବୁଧବାର ସନ୍ଧ୍ୟାରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରଚାର। ଲିଙ୍ଗରାଜ ମନ୍ଦିର ଆଗରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଚଢ଼ିଗଲା କାର। ବଡ଼ ବଡ଼ୁଆ ଡାକିବାକୁ ଆସିଥିଲେ, ହେଲେ ଶବ ହୋଇ ଫେରିଲେ ଦିଗପହଣ୍ଡିର ଶିକ୍ଷୟିତ୍ରୀ ସୁଲୋଚନା ମହାନ୍ତି। ସ୍ୱାମୀ ଗୁରୁତର। ରାସ୍ତା କଡ଼ରେ କିଣାକିଣି କରୁଥିବା ବେଳେ ପଛପଟୁ ମାଡ଼ିଗଲା କାର, ଡ୍ରାଇଭର ଗିରଫ। ଦୀପାବଳି ରାତିରେ କଳା କନା ବୁଲାଇଲେ ଲୁଟେରା। ପରିବାର ଲୋକ ବାଣ ଫୁଟାଉଥିବାର ସୁଯୋଗ ନେଇ ଘରେ ପଶି ଲୁଚି ରହିଥିଲେ ଚୋର। ଘର ଲୋକ ଶୋଇଯିବା ପରେ ନଗଦ ଟଙ୍କା ଓ ସୁନାଗହଣା ଲୁଟି ନେଇ ମାରିଲେ ଚମ୍ପଟ। ଭୁବନେଶ୍ୱର ତମାଣ୍ଡୋ ଥାନା ପୁଲିସର ଛାନଭିନ। ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଲା ପୁଲିସ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ଓ ଧମକ ଚମକ ଦେବା ନେଇ ଅଭିଯୋଗ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଦ୍ୱିତୀୟ ଦିନରେ ଉଦ୍ଧାର କାମ ଜାରି ରହିଛି। ଏବେ ବି 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଚାଲିଛି। ଜୋରଦାର ହେଉଛି ଅଭିଯାନ। ମାଟି ଏବଂ ପଥର ହଟାଇବାକୁ ବଡ଼ ବଡ଼ ବୁଲଡୋଜର ଲଗାଯାଇଛି। ଟନେଲର ପ୍ରାୟ 60 ମିଟର ଅଂଶ ଭାଙ୍ଗି ପଡ଼ିବା ଯୋଗୁଁ ଭିତରେ କାମ କରୁଥିବା 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି।
ଉତ୍ତରକାଶୀର ଅନ୍ଧାରୀ ସୁଡ଼ଙ୍ଗ, ଶ୍ରମିକ ଉଦ୍ଧାର ପାଇଁ ଅଭିଯାନ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବା ପରେ ଏ ହେଉଛି ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟର ଦୃଶ୍ୟ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଜୋରଦାର ହୋଇଛି ଅଭିଯାନ। ବଡ଼ ବଡ଼ ବୁଲଡୋଜର ସାହାଯ୍ୟରେ ମାଟି ଓ ପଥର ଅତଡ଼ା ହଟାଇବାକୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସୁଡ଼ଙ୍ଗର 20 ମିଟର ଯାଏ ଧସି ପଡ଼ିଥିବା ମାଟି ଓ ପଥରକୁ ହଟାଯାଇଥିବା ବେଳେ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆହୁରି 40 ମିଟର ଭଗ୍ନାବଶେଷ ହଟାଇବାକୁ ପଡ଼ିବ। ଆପଣଙ୍କ ଟିଭି ସ୍କ୍ରିନ୍ରେ ବ୍ରହ୍ମକମଳ ଓ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲକିଆରା ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାର ଏକ ପ୍ରତୀକାତ୍ମକ ଚିତ୍ର। ପ୍ରାୟ 4.5 କିଲୋମିଟର ବ୍ୟାପୀ ଏହି ସୁଡ଼ଙ୍ଗର ଆଉ ମାତ୍ର 400 ମିଟର ନିର୍ମାଣ ବାକି ରହିଥିବା ବେଳେ ରବିବାର ଭୁଶୁଡ଼ି ପଡ଼ିଥିଲା ଏକ ଅଂଶ। ପ୍ରାୟ 60 ମିଟର ଅଂଶ ଭାଙ୍ଗି ପଡ଼ିବା ଫଳରେ ଭିତରେ କାମ କରୁଥିବା 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वहाँ पर सभी लोग अपने काम पर लगे हुए हैं। हम भगवान से ही प्रार्थना करते हैं कि जल्दी से जल्दी सब सुरक्षित आ जाए और इसको लेकर राज्य की सरकार है या केंद्र की सरकार है, सभी गंभीर हैं। माननीय प्रधानमंत्री जी ने पूरी चिंता व्यक्त करी है और हर प्रकार का आश्वासन हमको दिया है। गृह मंत्री जी ने भी सारी टीमें वहाँ भेजी हैं। रेल मंत्री जी ने भी मुझसे दूरभाष पर भी बात की है सभी लोगों ने।
ଆଶ୍ୱସ୍ତିର କଥା ହେଉଛି, ଭିତରେ ଫସି ରହିଥିବା ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ୱାକିଟକିରେ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଇଛି।
ପାଇପ୍ ଜରିଆରେ ସେମାନଙ୍କ ନିକଟକୁ ଖାଦ୍ୟ ପହଞ୍ଚିଛି। ସୁଡ଼ଙ୍ଗ ଭିତରେ ଅକ୍ସିଜେନ୍ କମ୍ ଥିବାରୁ ପାଇପ୍ ଜରିଆରେ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ ଉତ୍ତରାଖଣ୍ଡ ପୋଲିସ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଯବାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପୋଲିସ ପ୍ରଶାସନର ପ୍ରାଥମିକତା ହୋଇଛି।
जो हम ह्यूम पाइप्स को इंसर्ट करेंगे मलबे के बीच में और उसके थ्रू जो है कल शाम तक ऐसा उम्मीद जता रहे हैं टेक्निकल एक्सपर्ट्स के द्वारा कि वो 40 लोगों को हम सेफली इवैक्यूएट कर देंगे। बहरहाल जो उनकी जो बेसिक एम्यूनिटीज की डिमांड है, जैसे ऑक्सीजन और पानी और खाना, वो उनको पाइप्स के थ्रू रेगुलरली भिजवाया जा रहा है और उनसे बातचीत भी की जा रही है।
କେନ୍ଦ୍ର ସରକାରଙ୍କ ଚାରିଧାମ ରୋଡ ପ୍ରୋଜେକ୍ଟ ଅନ୍ତର୍ଗତ ଏହି ଟନେଲ ବା ସୁଡ଼ଙ୍ଗର ନିର୍ମାଣ କରାଯାଉଛି। ଏହାଫଳରେ ଉତ୍ତରକାଶୀ ଓ ଯମୁନେତ୍ରୀ ମଧ୍ୟରେ ଦୂରତା କମିବ। 4.5 କିଲୋମିଟର ଟନେଲର ଆଉ ମାତ୍ର 400 ମିଟର କାମ ବାକି ଅଛି। 2018ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 2022 ସୁଦ୍ଧା ଶେଷ କରିବାକୁ ସମୟସୀମା ଧାର୍ଯ୍ୟ ହୋଇଥିଲା। ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଛି। Bureau report, Kanak News.
Tunnel ଦୁର୍ଘଟଣାରେ ଫସି ରହିଛନ୍ତି 5 ଜଣ ଓଡ଼ିଆ ଶ୍ରମିକ। ଗତକାଲି ଟନେଲ କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଟନେଲ। 24 ଘଣ୍ଟା ବିତିଯାଇଥିଲେ ବି ସେମାନଙ୍କୁ ଉଦ୍ଧାର କରାଯାଇପାରିନି। ମାଟି ଏବଂ ପଥର ଅତଡ଼ା ଦେଇ ସେମାନଙ୍କୁ ଟନେଲ ଭିତରେ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। କିନ୍ତୁ ଫସି ରହିଥିବା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିନାହାନ୍ତି। ଶ୍ରମିକଙ୍କ ଉଦ୍ଧାର ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। ଆଉ ଏହି ଖବର ପହଞ୍ଚିବା ପରେ ଶ୍ରମିକଙ୍କ ଘରେ ଅଚାନକ ଦୁଃଖ ମାଡ଼ି ଆସିଛି।
ଯଦିଓ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ପାଖକୁ ଅକ୍ସିଜେନ୍ ଓ ଖାଦ୍ୟ ପହଞ୍ଚାଯାଉଛି, ତଥାପି ସମୟ ଗଡ଼ୁଥିବାରୁ ଅନେକ ଆଶା ଆଶଙ୍କା ସୃଷ୍ଟି ହୋଇଛି। ସମୟ ଯେତେ ଗଡ଼ୁଛି, ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକଙ୍କ ମଧ୍ୟରେ ଭୟ ସେତେ ବଢ଼ୁଛି। ଧୀରେନ ନାୟକ, ବେଡ଼ାକୁଦର, ମୟୂରଭଞ୍ଜ। ବିଶେଶ୍ୱର ନାୟକ, ଯୋଗୀବନ୍ଧ, ମୟୂରଭଞ୍ଜ। ରାଜୁ ନାୟକ, କୁଲଡ଼ିଆ, ମୟୂରଭଞ୍ଜ। ଭଗବାନ ବତ୍ରା, ନବରଙ୍ଗପୁର ସିଲାଇଟି। ତପନ ମଣ୍ଡଳ, ଶଙ୍କର୍ଷଣପୁର ସିଲାଇଟି। ଏ ହେଉଛନ୍ତି ସେହି 5 ଜଣ ଓଡ଼ିଆ ଶ୍ରମିକ, ଯେଉଁମାନେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି। ଟନେଲ ଭିତରେ ଘରର ସଦସ୍ୟ ଫସି ରହିଥିବା ଖବର ଯେତେବେଳେ ଆସିଛି, ପରିବାର ଲୋକଙ୍କ ଭିତରେ ଆଶା ଆଶଙ୍କାର କଳା ବାଦଲ ଘେରିଯାଇଛି। ଏ ହେଉଛନ୍ତି ବିଶ୍ୱେଶ୍ୱର ନାୟକଙ୍କ ବୟସ୍କ ମା ବାପା। ପୁଅ ବିଷୟରେ ଜାଣିବା ପରେ ଆଖିରୁ ଲୁହ ଶୁଖୁନି। ଠାକୁରଙ୍କୁ ଡାକୁଛନ୍ତି, ଯେମିତି ହେଉ ତାଙ୍କ ପୁଅକୁ ସୁରକ୍ଷିତ ଫେରାଇ ଆଣନ୍ତୁ। ସମାନ ଚିତ୍ର କୁଲଡିହା ଗାଁରୁ ବି ଆସିଛି। ପେଟପାଟଣା ପାଇଁ ଘର ଛାଡ଼ି ଯାଇଥିବା ରାଜୁ ନାୟକଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ମା ସୁକାନ୍ତି ନାୟକ।
ଆମେ ତ ପରିବାର ବର୍ଗ ସମସ୍ତେ ଚାହୁଁଛୁ ଯେ କେମିତି ସାନ ଭାଇଟା ଉଦ୍ଧାର ହେଇକରି ଗାଁକୁ ଘରକୁ ଫେରିବ ଏବଂ କାହା ଦ୍ୱାରା, ପ୍ରଶାସନ ଦ୍ୱାରା କି କୌଣସି ସରକାରଙ୍କ ଦ୍ୱାରା ଯେମିତି ହେଇପାରିବ, ତାହା ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
6 ମାସ ହେବ ନା? ତ ସେ ତ ଟର୍ମିନାଲ ଭିତରେ ସେ ମାନେ ମାଟି ଭସଡ଼ି ପଡ଼ିଛି, ତେଣୁକରି ସେ ଫସି ରହିଛନ୍। କ'ଣ କହିବା ପାଇଁ ଚାହୁଁଛନ୍ତି?
ହଁ। ମୋର ଭାଇ ଶୀଘ୍ର ଯେମିତି ଫେରି ଆସୁ।
ଶେଷ କେବେ କଥା ହେଇଥିଲେ, କ'ଣ କହିଥିଲେ ସେତେବେଳେ?
ଏମିତି ଭଲ କଥା ନାଇଁ କହିଲେ, କିଛି ନାହିଁ।
କେତେ ଦିନ ଆଗରୁ କଥା ହେଇଥିଲେ?
ହଁ, ଡେଲି କଥା ହେଇନି।
ଲାଷ୍ଟ କେବେ କଥା ହେଇଥିଲେ?
ଶନିବାର ଦିନ ସନ୍ଧ୍ୟା।
ଶନିବାର ସନ୍ଧ୍ୟାରେ କଥା ହେଇଥିଲେ, କ'ଣ କହୁଥିଲେ?
ଏମିତି ଭଲ କଥା ନାହିଁ, କିଛି କଥା ନାହିଁ। ଡ୍ୟୁଟି ଯାଉଛୁ ଏଇନା, କାଲି ଆସିଲେ ଫୋନ୍ କରିବେ।
କେବଳ ଏ ଦୁଇ ପରିବାର କାହିଁକି, ବେଢ଼ାକୁଦରର ଧୀରେନ ନାୟକଙ୍କ ପରିବାର ଲୋକଙ୍କ ମନରେ ବି ଭୟ ଛୁଇଁଛି। କ'ଣ ହେବ, କେମିତି ପୁଅ ଘରକୁ ଫେରିବ, ସେ କଥା ଭାବିଲା ବେଳକୁ ମାଙ୍କ ଆଖିରୁ ଲୁହ ଝରି ଆସୁଛି। ଏସବୁ ଭିତରେ ଯେଉଁ ଟନେଲରେ ଶ୍ରମିକମାନେ ଫସି ରହିଛନ୍ତି, ସେଠି କାମ କରିବା କେତେ ଆହ୍ୱାନପୂର୍ଣ୍ଣ, ସେ ବିଷୟରେ ନିଜର ଅଭିଜ୍ଞତା କହିଛନ୍ତି ସେହି ବେଢ଼ାକୁଦର ଗାଁର ଶୁଭାକର।
ଯେତେବେଳେ ବି ଆମେ ମାନେ ଡ୍ୟୁଟି ଯେତେବେଳେ ବାହାରି ଯାଉ ରୁମ୍ରୁ, ଆଉ ମାନେ ଆମର ଆଶା ନଥାଏ ଆମେ ରୁମ୍କୁ ମାନେ ସନ୍ଧ୍ୟାବେଳେ ଫେରିବୁ, ହେଲା କି। ଆଉ ଏତେ ମାନେ କାଦୁଅ ପାଣି ସେଇ ଭିତରେ ବି କାମ କରିକିନା, ମାନେ ଆମ ନିଜ ଜୀବନକୁ ପାଣି ଛଡ଼େଇକିନା କାମ କରିକିନା ଆମେ ଆସିଛୁ।
ଉତ୍ତରକାଶୀରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର ଓ ପ୍ରଶାସନ। କେମିତି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ତା ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ଶ୍ରମମନ୍ତ୍ରୀ।
ଉଦ୍ଧାର କାର୍ଯ୍ୟରେ ଆପଣଙ୍କ ସବିଶେଷ ଲାଟେଷ୍ଟ ଯାହା ଟେକ୍ନୋଲୋଜି ରହିଛି ଏବଂ ଆପଣଙ୍କର ଏକ୍ସପର୍ଟାଇଜ୍ ମାନେ ମଧ୍ୟ ବର୍ତ୍ତମାନ ସେଇ ଜାଗାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ଏବଂ ଆପଣଙ୍କର ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି।
ଏବଂ ବର୍ତ୍ତମାନ ଡେଫିନେଟଲି କନଷ୍ଟାଣ୍ଟଲି ମୁଁ ଡିପାର୍ଟମେଣ୍ଟ ମନିଟରିଂ କରୁଛି ତାଙ୍କର ସ୍ଥିତି ବାବଦରେ। ମୋର ବିଶ୍ୱାସ ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ।
ସବୁଠାରୁ ଆଶ୍ୱସ୍ତିକର ବିଷୟ ହେଉଛି, ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଭରପୁର ପ୍ରୟାସ କରାଯାଉଛି। ସେମାନଙ୍କ ପାଖକୁ ଖାଦ୍ୟ ଓ ଅକ୍ସିଜେନ ପଠାଯାଉଛି। ସେହିପରି ବନ୍ଦ ଥିବା ରାସ୍ତା ସଫା କରି ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ହେଉଛି। ରାଉରକେଲାରୁ ଗୌତମ ମାଇତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦୀପାବଳିରେ କେହି ନିୟମ ମାନିଲେ ନାହିଁ, ମନ ଇଚ୍ଛା ବାଣ ଫୁଟାଇଲେ। ଯାଞ୍ଚ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଲୋକେ ରାତି 10ଟା ପରେ ବି ପ୍ରଦୂଷଣ ସୃଷ୍ଟିକାରୀ ଏବଂ ଘାତକ ବାଣ ଫୁଟାଇଥିଲେ। ସବୁଠୁ ବଡ଼ କଥା ହେଲା, ବାଣ ଫୁଟାଇବା ଯୋଗୁଁ ବାୟୁ ପ୍ରଦୂଷଣର ସ୍ତର ବଢ଼ିଯାଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 9ଟା ବେଳକୁ ବାୟୁର AQI 170 ପାଖାପାଖି ରହିଥିଲା ଆଉ ଲୋକେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ।
ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ କଡ଼ା କଟକଣା ସତ୍ତ୍ୱେ ଦୀପାବଳିରେ ଚାରିଆଡ଼େ ଶୁଭୁଥିଲା ଏମିତି ଶବ୍ଦ। ସନ୍ଧ୍ୟା ପରଠାରୁ ରାତି ଅଧ ପର୍ଯ୍ୟନ୍ତ ଧୋ ଢା ଶବ୍ଦରେ କମ୍ପିଥିଲା ଅଧିକାଂଶ ଅଞ୍ଚଳ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଛି ଲୋକ ନ ମାନି ମନ ଇଚ୍ଛା ବାଣ ଫୁଟାଉଥିଲେ ବି ପୋଲିସର ଦେଖା ମିଳିନଥିଲା। ନା PCR ଭ୍ୟାନର ଦେଖା ଥିଲା, ନା କଟକଣା ପାଳନ କେମିତି ହେଉଛି ତାକୁ ଯାଞ୍ଚ କରିବା ପାଇଁ କୌଣସି ବ୍ୟବସ୍ଥା। ଲୋକେ ବିନା ଭୟରେ ପ୍ରଦୂଷଣ ସୃଷ୍ଟିକାରୀ ଓ ଘାତକ ବାଣ ଫୁଟାଇଥିଲେ, ଯାହାଫଳରେ ଶତାଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ, ଯାଜପୁର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ବାଣ ଫୁଟାଇବା ଯୋଗୁଁ ଆହତ ହେବାର ଖବର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ।
ବର୍ତ୍ତମାନ ମୋର ବୟସ 83 ପୂରିବାକୁ ଯାଉଛି। ଏମାନେ ଯେଉଁ ଟାଇପ୍ର ବାଣ ଫୁଟଉଛନ୍ତି, ପ୍ରଦୂଷଣ ଯେତେ କରୁଛନ୍ତି, କେଉଁ ମୁହୂର୍ତ୍ତରେ ଆମେ ହାର୍ଟ ଫେଲ୍ ହେଇକିରି ମରିବୁ ତାର କହିହେଉନି। ଏ ହେଉଛି କଥା।
ବାଣ ଫୁଟାଇବା ଯୋଗୁଁ ବଢ଼ିଯାଇଛି ବାୟୁ ପ୍ରଦୂଷଣର ସ୍ତର। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳ 9ଟା ବେଳକୁ ବାୟୁର AQI 170 ପାଖାପାଖି ରହିଥିଲା। ଲିଙ୍ଗରାଜ ଆଖପାଖରେ ବାୟୁର AQI ଆହୁରି ଅଧିକ ରହିଥିଲା। ବାୟୁ ପ୍ରଦୂଷଣ ବଢ଼ିବା ଯୋଗୁଁ ଟ୍ୱିନ୍ ସିଟିର ଲୋକଙ୍କର ଶ୍ୱାସକ୍ରିୟା ପ୍ରଭାବିତ ହୋଇଥିଲା।
पूरी रात we were very uncomfortable, सांस फूल रहा था हमारा और कान की आवाज़ ही चली गई थी क्योंकि इतना ज़्यादा नॉइज़ पोल्यूशन था, एयर पोल्यूशन के साथ इतने सारे बम फट रहे थे। और रात को 10 बजे बंद होना था, बट उसके बाद भी रात के 12 बजे तक पूरा बम पटाखे बजते रहे, सो भी नहीं पा रहे थे हम लोग।
କିନ୍ତୁ ଆଜିକାଲି ଯେଉଁ ବାଣ ଭୀଷଣ ପ୍ରଦୂଷଣ କରୁଛି। ଆମେ କାଲି ରାତିରେ ଘରେ ଆମେ ରହିପାରିଲୁନି। ବାଲକୋନି ସବୁଆଡ଼େ କବାଟ ବନ୍ଦ କରିକି ମଧ୍ୟ ଆମକୁ ଶାନ୍ତି ମିଳିଲାନି, କାରଣ ଚାରିଆଡ଼େ ଧୂଆଁଳିଆ ପରିବେଶ।
କେବଳ ଓଡ଼ିଶା ନୁହେଁ, ସାରା ଦେଶରୁ ଆସିଛି ଏମିତି ଚିତ୍ର, ଯାହା ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସୁପ୍ରିମକୋର୍ଟ ନିୟମ କଲେ, କଟକଣା ଲଗାଇଲେ ସତ, କିନ୍ତୁ ସେହି କଟକଣାକୁ ପାଳନ କରିବା ପାଇଁ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯେଉଁ ମାନସିକତାର ଆବଶ୍ୟକତା ରହିଛି, ତାହା ସମ୍ଭବ ହୋଇପାରିନି। ସୁପ୍ରିମକୋର୍ଟଙ୍କ କଟକଣା କେବଳ ନିର୍ଦ୍ଦେଶରେ ରହିଯାଇଛି।
Clear case of contempt of court. କିନ୍ତୁ କଥା ହେଉଛି, ଏ କଥାଟାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଦୃଷ୍ଟିଗୋଚର କରିବା ଉଚିତ। ଏଟା ଦୃଷ୍ଟିଗୋଚର ହେଲେ ଏବଂ ମୁଁ ନିଶ୍ଚିତ ଯେ ସର୍ବୋଚ୍ଚ ନ୍ୟାୟାଳୟ ୟା ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେବେ।
ଦୀପାବଳି ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଥିଲା। ବାଣ ଫୁଟାଇବା ପାଇଁ ଗାଇଡଲାଇନ ବି ଜାରି କରାଯାଇଥିଲା। ହେଲେ ଗାଇଡଲାଇନକୁ ଲୋକେ କେମିତି ପାଳନ କରୁଛନ୍ତି ତାକୁ ଦେଖିବାକୁ କେହି ନଥିଲେ, ଯାହା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଅଭୟ ପ୍ରଭାତ ଦୀନବନ୍ଧୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଲୋକନାଥ ପାଣିଗ୍ରାହୀ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂକୀର୍ତ୍ତନ ସତ୍ୟାଗ୍ରହ ପରେ ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ କଂଗ୍ରେସ ତୁଳସୀ ଯାତ୍ରା କରିବ। ଡିସେମ୍ବର 1ରୁ ଏହି ଯାତ୍ରା କରିବାକୁ କଂଗ୍ରେସ ପ୍ରସ୍ତୁତ ହେଉଛି। ଏନେଇ 314ଟି ବ୍ଲକରୁ ତୁଳସୀ ପତ୍ର ସଂଗ୍ରହ କରାଯାଇ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ସ୍ୱତନ୍ତ୍ର ଯାତ୍ରା କରିବ କଂଗ୍ରେସ। ଆଉ ଏହି ତୁଳସୀକୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରାଯିବ। କଂଗ୍ରେସର ତୁଳସୀ ଯାତ୍ରାକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି। ବିଜେଡି ବିଜେପିର ବିଭିନ୍ନ ଯୋଜନା ରହିଥିବା ବେଳେ ୟାର ପ୍ରଭାବ ଆଗାମୀ ସମୟରେ ପଡ଼ିବ କି ନାହିଁ ତା ଉପରେ ନଜର ରହିଛି। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବି। ଡିସେମ୍ବର 1ରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ଗତ 9 ତାରିଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ପରେ ଡିସେମ୍ବର 1ରେ ତୁଳସୀ ଯାତ୍ରା କରିବ କଂଗ୍ରେସ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଗଣତି ମଣତି ମରାମତି କରିବା ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ଦଳ। ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସର ଯୋଜନା ଅନୁସାରେ 314 ବ୍ଲକରୁ ତୁଳସୀ ପତ୍ର ସଂଗ୍ରହ କରାଯିବ। କଂଗ୍ରେସ ଜିଲ୍ଲା ସଭାପତି ତୁଳସୀ ନେଇ ଭୁବନେଶ୍ୱର ଆସିବେ। ଡିସେମ୍ବର 1ରେ ଆରମ୍ଭ ହେବ ତୁଳସୀ ଯାତ୍ରା। ଭୁବନେଶ୍ୱର କଂଗ୍ରେସ ଭବନରୁ ପୁରୀ ଅଭିମୁଖେ ଯିବେ କଂଗ୍ରେସ ନେତା ଓ କର୍ମୀ।
1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେଇଦିନ ସେ ତୁଳସୀକୁ ଗରୁଡ଼ ଖୁମ୍ବ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେଇଦିନ ଅର୍ପଣ କରିବୁ। ଆମ ଠାକୁରଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଏ ଯେଉଁ ବିଜେଡ଼ି ସରକାର ପ୍ରାଚୀର ଭାବରେ ଠିଆ ହେଇଛି, ତାକୁ ହଟାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଆହ୍ୱାନ ଦିଆଯାଉଛି।
କେବଳ ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପର ରୂପରେଖକୁ ନେଇ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ପରିକ୍ରମା ପ୍ରକଳ୍ପ କ'ଣ, ପରିକଳ୍ପନା କ'ଣ ଥିଲା ଏ ପ୍ରକଳ୍ପର, କ'ଣ ହେଲା, କେମିତି ହେଲା, କି କଲେ, କାହାକୁ ଦିଆଗଲା, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ କ'ଣ ଏ ପ୍ରକଳ୍ପରେ ଥିଲା, କ'ଣ ହେଇଛି। ଯେତେବେଳେ ତାକୁ ସେ 17 ତାରିଖ ଦିନ ଲୋକାର୍ପଣ କରିବାକୁ ଯାଉଛନ୍ତି, ଦେବାର୍ପଣ କରିବାକୁ ଯାଉଛନ୍ତି, ତା ଉପରେ ଗୋଟେ ଶ୍ୱେତପତ୍ର, ଗୋଟେ ହ୍ୱାଇଟ୍ ପେପର, ଶ୍ୱେତପତ୍ର ସରକାର ଜାରି କରନ୍ତୁ, କ'ଣ ଥିଲା ଏ ଯୋଜନାରେ, କ'ଣ ହେଇଛି।
2024 ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି କଂଗ୍ରେସ। ଜଗନ୍ନାଥଙ୍କ ସହ ଓଡ଼ିଶାବାସୀଙ୍କ ଭାବପ୍ରବଣତା ଯୋଡ଼ି ହୋଇଥିବାରୁ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଦଳ ଚାହୁଁନାହିଁ। ଏପଟେ କଂଗ୍ରେସର ତୁଳସୀ ଯାତ୍ରାକୁ ନେଇ ବିଜେଡି କହିଛି, ରାଜ୍ୟର ବିକାଶ ଆଗକୁ ବଢୁଥିବାରୁ ବିରୋଧୀଙ୍କ ଏଭଳି କାର୍ଯ୍ୟକ୍ରମର କିଛି ପ୍ରଭାବ ପଡ଼ିବନି।
ତୁଳସୀ ଯାତ୍ରା କରନ୍ତୁ, ବ୍ଲକ ଘେରାଉ କରନ୍ତୁ, ପଞ୍ଚାୟତ ଘେରାଉ କରନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁବାର ଅଛି, ଲୋକମାନଙ୍କର ମାନସିକତାର ପ୍ରଭାବିତ ହେବାର ଅଛି। କେହି ଏକଥା ଶୁଣିବା ଅବସ୍ଥାରେ ନାହାନ୍ତି, ବିରୋଧୀ ଦଳ ବାଲା କ'ଣ କହିବେ, ତେଣୁ ସେ କୌଣସି ପ୍ରଭାବ କିଛି ପଡ଼ିବନି।
କିଭଳି ଭାବରେ ଚାରିଦ୍ୱାର ଖୋଲିବେ କହିବ ସେ କଥା ମଧ୍ୟ ରାଜ୍ୟ ସରକାର ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି, କରିବା ଦରକାର। ବାକି ଅନ୍ୟ ରାଜନୈତିକ ଦଳ ପଛରେ କିଏ କ'ଣ କରୁଛି କରନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥା ମୂଳରୁ କହି ଆସୁଛି ଏବଂ ଏ କଥାକୁ ନେଇକରି ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ଲଢ଼େଇ କରୁଛି, ଲଢ଼େଇ କରିବ। ଏବଂ ଶ୍ରୀମନ୍ଦିର ଭଗବାନ ଏ ହେଉଛି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଏଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯତ୍ନବାନ।
ବିଜେପିର ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ବିଜେଡିର ଲୋକସମ୍ପର୍କ ପଦଯାତ୍ରା ପରେ କଂଗ୍ରେସର ତୁଳସୀ ଯାତ୍ରା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଆଉ ପଡ଼ୋଶୀ ରାଜ୍ୟରେ ଭୋଟ ପଡ଼ୁଥିବା ବେଳେ ଏହାର ତାତି ଦେଖିବାକୁ ମିଳିଛି ସୀମାନ୍ତ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ। ଏହି ବ୍ଲକର ଅନେକ ସୀମାନ୍ତ ଗାଁରେ ଓଡ଼ିଆ ନେତାଙ୍କୁ ଧରି ଜୋରଦାର ପ୍ରଚାର ଚଳାଇଛି କଂଗ୍ରେସ ଏବଂ ବିଜେପି। ନବରଙ୍ଗପୁରର ନେତା ଛତିଶଗଡ଼ ଯାଇ ଓଡ଼ିଆରେ ପ୍ରଚାର କରୁଛନ୍ତି, ଆଉ ଛତିଶଗଡ଼ ନେତା ବି କିଛି ସ୍ଥାନରେ ଓଡ଼ିଆରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ପଡ଼ୋଶୀ ରାଜ୍ୟରେ ଭୋଟ, ଓଡ଼ିଶା ସୀମାନ୍ତରେ ତାତି। ଛତିଶଗଡ଼ରେ ଓଡ଼ିଆ ନେତାଙ୍କ ପ୍ରଚାର। ଛତିଶଗଡ଼ରେ ଏବେ ଜମିଛି ବିଧାନସଭା ନିର୍ବାଚନ ପ୍ରଚାର। ପଡ଼ୋଶୀ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଥିବା ବେଳେ 17 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ଆଉ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସୀମାନ୍ତ ଗାଁଗୁଡ଼ିକରେ ଛତିଶଗଡ଼ ନିର୍ବାଚନ ପ୍ରଚାରର ପ୍ରଭାବ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକର ଫଟକି, କୋଇଲି ମୁଣ୍ଡା ଭଳି ଅନେକ ଗାଁ ଛତିଶଗଡ଼ ସୀମାକୁ ଲାଗିଛି। ଏହାଛଡ଼ା ଛତିଶଗଡ଼ର ବିଭିନ୍ନ ସୀମାନ୍ତ ଗାଁରେ ଅନେକ ଓଡ଼ିଆ ରହୁଛନ୍ତି। ତେଣୁ ଛତିଶଗଡ଼ର ନେତାମାନେ ସୀମାନ୍ତ ଗାଁର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଆ ନେତାଙ୍କ ସାହାରା ନେଇଛନ୍ତି। ଛତିଶଗଡ଼ର ବ୍ରିନ୍ଦା ନୟାଗଡ଼ ପ୍ରାର୍ଥୀ ଗୋବର୍ଦ୍ଧନ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି ନବରଙ୍ଗପୁର ଜିଲ୍ଲା ବିଜେପି ନେତା ଗୋବିନ୍ଦ ଜୈନ।
ଯେହେତୁ ଆମର ଅଞ୍ଚଳ ସହିତ ବିନ୍ଦ୍ରା ନୟାଗଡ଼ ବିଧାନସଭା କ୍ଷେତ୍ରର ସମସ୍ତ ମା ଭଉଣୀ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କର ରୋଟି ବେଟିର ସମ୍ପର୍କ ଅଛି, ସମସ୍ତେ ଜାଣିଛନ୍ତି। ନିର୍ବାଚନ ପ୍ରଚାର କରୁଛୁ ବିନ୍ଦ୍ରା ନୟାଗଡ଼ ବିଧାନସଭା କ୍ଷେତ୍ର ଏବଂ ଆମେ ଯେଉଁ ଏରିଆରେ ବୁଲୁଛୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହେବ।
କଂଗ୍ରେସର ବି ଜୋରଦାର ପ୍ରଚାର। ଛତିଶଗଡ଼ ନେତାଙ୍କ ସାହାରା ନବରଙ୍ଗପୁର ନେତା। ନବରଙ୍ଗପୁରର ସୀମାନ୍ତ ଗାଁଗୁଡ଼ିକରେ ଶାସକ କଂଗ୍ରେସ ଦଳର ପ୍ରଚାର ବି ପଛରେ ପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଟାଣୁଆ ନେତା ଖେମରାଜ ବାଘ ସୀମାନ୍ତକୁ ଲାଗିଥିବା ଛତିଶଗଡ଼ ଅଞ୍ଚଳର ବିଭିନ୍ନ ଗାଁକୁ ଯାଇ ଓଡ଼ିଆରେ ପ୍ରଚାର କରୁଛନ୍ତି। ସୀମାନ୍ତକୁ ଆସି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବି ପ୍ରଚାର କରୁଛନ୍ତି, ଆଉ ତାଙ୍କୁ ସାଥ ଦେଉଛନ୍ତି ଓଡ଼ିଆ ନେତା। ଛତିଶଗଡ଼ ନେତା ଓଡ଼ିଆଙ୍କ ମନ ଜିତିବା ପାଇଁ ଓଡ଼ିଆରେ ଭାଷଣ ଦେଉଥିବା ଦେଖିବାକୁ ମିଳିଛି।
उत्साह किसानों में, नौजवानों में, महिलाओं में देखने को मिला। 15 साल से यहाँ भारतीय जनता पार्टी जीतती रही, लेकिन इस समय कांग्रेस पार्टी एक तरफा यहाँ जीत हासिल करेगी, ऐसा पूरा विश्वास।
ଯେହେତୁ ଭୂପେଶ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି ଏବଂ କଂଗ୍ରେସ ଦଳ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଛି, ସେ ମ୍ୟାନିଫେଷ୍ଟୋରେ 3200 ଟଙ୍କା ଧାନଠୁ ଆରମ୍ଭ କରିକିରି ମହିଳାମାନଙ୍କୁ 15,000 ଟଙ୍କା ବାର୍ଷିକ, ବେକାରୀ ଭତ୍ତା, କର୍ଜା ମାଫ, ଏଭଳିଆ ବହୁତ ଜନକଲ୍ୟାଣକାରୀ ପଦକ୍ଷେପ ନେବା ପାଇଁ ଆମ କଂଗ୍ରେସ ସରକାର ଘୋଷଣା କରିଛି। ସେସବୁ ଜିନିଷକୁ ନେଇକରି ଆମେ ସୀମାନ୍ତ ଗ୍ରାମ ଗୁଡ଼ିକରେ ପ୍ରଚାରକୁ ଜୋର କରିଛୁ।
ଛତିଶଗଡ଼ ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଶୁକ୍ରବାରର ଭୋଟ ପାଇଁ ପ୍ରଚାର ବି ଜୋର ଧରିଛି। ବୁଧବାର ସନ୍ଧ୍ୟାରେ ପ୍ରଚାର ସରିବ। ତେଣୁ ଉଭୟ ଦଳ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିବ କି ପୁରୀ ରାଜନୀତିର ସମୀକରଣ? ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ରାଜ୍ୟ ରାଜନୀତିରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପୁରୀ ବିଧାନସଭା ଆସନ ପାଇଁ ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ମହେଶ୍ୱର ମହାନ୍ତି। କିନ୍ତୁ ତାଙ୍କ ଅବର୍ତ୍ତମାନରେ କିଏ ପ୍ରାର୍ଥୀ ହେବେ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି ଏବଂ ସ୍ଥାନୀୟ ନେତା ସୁବାଶିଷ ଖୁଣ୍ଟିଆ ଏଥିପାଇଁ ଦାବିଦାର ବୋଲି କୁହାଯାଉଛି। ସେଭଳି ସ୍ଥାନୀୟ ସାଂସଦ ପିନାକୀ ମିଶ୍ର ବି ପୁରୀ ରାଜନୀତିରେ ସେଭଳି ସକ୍ରିୟ ନଥିବାରୁ ସାଂସଦ ଟିକେଟ୍ କାହାକୁ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ବଦଳିବ କି ପୁରୀ ରାଜନୀତିର ସମୀକରଣ? ମହେଶ୍ୱରଙ୍କ ପରେ କାହାକୁ ଭରସା କରିବେ ସୁପ୍ରିମୋ? ମହେଶ୍ୱର ମହାନ୍ତିଙ୍କ ଭଳି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କର ଆବର୍ତ୍ତମାନ ପରେ ପୁରୀ ବିଜେଡିର ଗଡ଼ କିଏ ସମ୍ଭାଳିବ ତାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କୁହାଯାଉଛି 2024ରେ ପୁରୀ ବିଧାନସଭାରୁ ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ପାରନ୍ତି ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି। ପୂର୍ବରୁ ସୁନୀଲଙ୍କୁ ଅନେକ ସଭା ସମିତିରେ ଦେଖିବା ପାଇଁ ମିଳିଛି। ସେହିପରି ମହେଶ୍ୱରଙ୍କର ଏକଦା ନିକଟତର ଥିବା ସୁଭାଶିଷ ଖୁଣ୍ଟିଆ ବି ଟିକେଟ ପାଇଁ ଦାବିଦାର ଅଛନ୍ତି। ମହେଶ୍ୱର ମହାନ୍ତି ସକ୍ରିୟ ଥିବା ବେଳେ ସୁଭାଶିଷ ଗୋଷ୍ଠୀ ସମାନ୍ତରାଳ ଭାବରେ ସଂଗଠନ ଚଳାଉଥିଲେ। ବିଜେଡିର ଅଲଗା ଅଲଗା କାର୍ଯ୍ୟକ୍ରମ ବି ହେଉଥିଲା। ସେପଟେ ବର୍ତ୍ତମାନର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ବିଜେଡି ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଆମେ ତୃଣମୂଳ ସ୍ତରରେ ଆମର ସଂଗଠନକୁ ମଜବୁତ କରି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବୁଝି ପୁଣି କେମିତି ବିଜୁ ଜନତା ଦଳ ଉପରେ, ସରକାରଙ୍କ ଉପରେ ଲୋକମାନଙ୍କର ଆସ୍ଥା ପ୍ରକଟ କରିବେ। ତେଣୁ ଆଗାମୀ ନିର୍ବାଚନରେ ଯେଉଁ ଲୋକ ଲୋକଙ୍କ ସହିତ ରହିବ, ଲୋକମାନଙ୍କ ପାଖରେ କାମ କରିବ, ଲୋକମାନଙ୍କ ପାଇଁ କାମ କରିବ, ଲୋକମାନେ ତାକୁ ହିଁ ସମର୍ଥନ କରିବେ ଏବଂ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ।
ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି। ଆମେ ଡେଲି ଏକ୍ସରସାଇଜ କରିବା ଲୋକ। ଯେତେବେଳେ କୁସ୍ତି ଡକା ହେବ ସେତେବେଳେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ, ଡର ବି ନାହିଁ। ଯେତେବେଳେ ଡର ଥିଲା ସେ ଡର ମୁଁ ପଳେଇଛି 19ରେ। ଲୋକେ ମାଲିକ ଗଣତନ୍ତ୍ରରେ, ଲୋକ ନିଷ୍ପତ୍ତି କଲେ। ଲୋକ ଚାହୁଁଛନ୍ତି ଆଉ ଡରି ଧମକେଇ ଗୁଣ୍ଡାଜିମ୍ କରି ବୁଥ୍ କ୍ୟାପଚରିଂ କରି ପଇସା ଦେଇ ମଦ ଦେଇ ସେମିତି ଲୋକ ଚାହୁଁନାହାନ୍ତି ଆଉ।
ମହେଶ୍ୱର ଥିଲେ 50 ବର୍ଷର ଅଭିଜ୍ଞ ରାଜନେତା, ଜିଲ୍ଲା ବିଜେଡ଼ିର ସଭାପତି ବି ଥିଲେ। ତେଣୁ ତାଙ୍କ ପରଲୋକ ପରେ ଜିଲ୍ଲାରେ ଯଦି ବିଜେଡ଼ି ରଣନୀତି ଠିକ୍ ନ କରେ ତାହେଲେ ବିରୋଧୀ ଏହାର ଫାଇଦା ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ନିର୍ବାଚନ ଲଢ଼ିବେନି କି ପିନାକୀ ମିଶ୍ର? ସମ୍ବିତ ପାତ୍ରଙ୍କୁ କିଏ ଦେବ ଟକ୍କର? ବିଧାନସଭା ଭଳି ପୁରୀ ଲୋକସଭା ଆସନକୁ ନେଇ ବି ଆଲୋଚନା ଆରମ୍ଭ ହୋଇଗଲାଣି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ ସମ୍ବିତ ପାତ୍ର। ପିନାକୀଙ୍କ ବିଜୟ ବ୍ୟବଧାନ ବହୁତ କମ୍ ଥିଲା। ପିନାକୀ ମିଶ୍ର ପାଇଥିଲେ 5,38,321 ଭୋଟ। ସମ୍ବିତ ପାତ୍ର ପାଇଥିଲେ 5,26,607 ଭୋଟ। କିନ୍ତୁ ଗତ କିଛିଦିନ ହେଲା ପିନାକୀଙ୍କୁ ପୁରୀ ରାଜନୀତିରେ ସକ୍ରିୟ ଥିବା ଦେଖିବାକୁ ମିଳୁନାହିଁ। କୌଣସି କାର୍ଯ୍ୟକ୍ରମରେ ବି ପୁରୀ ସାଂସଦ ସାମିଲ ହେଉନାହାନ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ରଙ୍କର ପୁରୀ ଗସ୍ତ ବଢ଼ି ବଢ଼ି ଯାଉଥିବା ବେଳେ ପିନାକୀଙ୍କର କମି କମି ଯାଉଛି। ସମ୍ବିତ ପାତ୍ର ବିଜେପିରୁ ଟିକେଟ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଥିବା ବେଳେ ବିଜେଡି କାହାକୁ ଟିକେଟ ଦେବ ତାକୁ ନେଇ ଚାଲିଛି ଆଲୋଚନା।
ପିନାକୀ ମିଶ୍ର ଯଦି ନଠିଆ ହେବେ, ସେ କାହାକୁ ବାଛିବେ? ବିଜୁ ଜନତା ଦଳ ଯାହାକୁ ବାଛିବେ ସିଏ ଏଠି MP ହେବେ। ତାଙ୍କ ଯେଉଁ ଦବଦବା ଅଛି, ସେ ଯେଉଁ ଦବଦବା କେହି ନାହାନ୍ତି ଏଠି ସିନିୟର ବୋଲି ଭାବୁଛନ୍ତି, ସେମିତି ସେ ସିଚୁଏସନ୍ ରହିବ ନାହିଁ ଇଲେକ୍ସନ୍ ଆସିଲେ।
ଯିଏ ବିଜେପି ଦଳର ସାଂସଦ ପ୍ରାର୍ଥୀ ପୁରୀରେ ହେଇଥିଲେ, ସେ ବିଗତ ଏଇ 4.5 ବର୍ଷ ଭିତରେ ସେ ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କ ପାଖକୁ ଆସୁନାହାନ୍ତି। ଏବଂ ଗୋଟେ ସାଧାରଣ ପଞ୍ଚାୟତ ଇଲେକ୍ସନ ହେଲା, ପୁରୀ ଜିଲ୍ଲାର ପଞ୍ଚାୟତ ଇଲେକ୍ସନ ହେଲା, ପଞ୍ଚାୟତ ଇଲେକ୍ସନରେ ବି କୌଣସି ତାଙ୍କ ଦଳର ଯିଏ ବି ପ୍ରାର୍ଥୀ ସରପଞ୍ଚ ହୁଅନ୍ତୁ କି ସମିତି ମେମ୍ବର ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ କି ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ତାଙ୍କ ସାଙ୍ଗରେ ବି ପଞ୍ଚାୟତ ଇଲେକ୍ସନ ବେଳେ ସେ ନଥିଲେ।
ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବି ବିଜେଡି ରାଜନୀତିରେ ସକ୍ରିୟ ହୋଇଛନ୍ତି। ତେଣୁ ଜିଲ୍ଲା ରାଜନୀତି ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗିରଫ ହେଲେ ଅଭିନେତ୍ରୀ ମୌସୁମୀ ନାୟକ। ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ହୋଇଥିବା ଅଭିଯୋଗ ଆଧାରରେ ପୋଲିସ ଗିରଫ କରିଛି। ଅନେକ ଲୋକଙ୍କୁ ବ୍ଲାକମେଲିଂ କରି ଗତ 10 ବର୍ଷ ହେବ ଟଙ୍କା ଲୁଟୁଥିଲେ। ତେବେ ଏନେଇ ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଲା, ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ମୌସୁମୀ ଦୀର୍ଘ ଦିନ ହେବ ପୋଲିସଠାରୁ ଲୁଚୁଥିବା ନେଇ ଅଭିଯୋଗ ହୋଇଛି। ଏବେ ଗିରଫ ପରେ ସତ ମାନିଛନ୍ତି ମୌସୁମୀ। ତାଙ୍କ ଆକାଉଣ୍ଟ ଯାଞ୍ଚ ପରେ କୋଲକାତା ଦୁବାଇ ଲିଙ୍କ ସାମ୍ନାକୁ ଆସିଛି। ଅନେକ ବେଆଇନ ଅର୍ଥ କାରବାରର ତଥ୍ୟ ଦେଇପାରୁନଥିବା ସୂଚନା ରହିଛି। ଗିରଫ ପରେ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି।